ନିଲମ୍ବିତ ହୋଇଛନ୍ତି ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ। ଅଭୟକାନ୍ତ ପାଠକକୁ ନିଲମ୍ବିତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ। ଦୁହିଁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ବିତାଉଥିବା ବାପ ପୁଅ ଯୋଡ଼ି ଏବେ ଚର୍ଚ୍ଚାରେ ଅଛନ୍ତି ଏବଂ ଖୋଳତାଡ଼ ବେଳେ ଭିଜିଲାନ୍ସ ହାତରେ ଅଭୟଙ୍କ ଅମାପ ସମ୍ପତ୍ତିର ତାଲିକା ଲାଗିଛି। ଏହାପରେ ଜେଲ୍ ଯାଇଛନ୍ତି ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ଚାକିରିରୁ ଅଭୟକାନ୍ତଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଗିରଫ ହୋଇ ଜେଲ୍ରେ ଅଛନ୍ତି ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ। ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଚାକିରିରୁ ତାଙ୍କୁ ନିଲମ୍ବନ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ଅଭୟକାନ୍ତ ପାଠକ। ଆୟଠାରୁ 435% ଅଧିକ ସମ୍ପତ୍ତି ଭିଜିଲାନ୍ସ ଟିମ୍ ଠାବ କରିଛି। ଓଡ଼ିଶା ସମେତ ରାଜ୍ୟ ବାହାରର 12ଟି ସ୍ଥାନରେ ରେଡ୍ ହୋଇଥିଲା। ଏହାପରେ ଜେଲ୍ ଯାଇଛନ୍ତି ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ତାଙ୍କୁ ବର୍ତ୍ତମାନ ସରକାର ସସ୍ପେଣ୍ଡ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଜେଲ୍ ଯାଇଛନ୍ତି ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ, ଏପଟେ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ସରକାର।
ସୁନିତା, ଦେଖନ୍ତୁ, ଯଦି ଆପଣ ଲଗାତାର 2 ଦିନରୁ ଅଧିକ ହେଲାଣି ଯୋଉ ଆଇଏଫଏସ୍ ଅଧିକାରୀଙ୍କୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା, ଅଭୟକାନ୍ତ ପାଠକ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଯୋଉ ଯୋଉ ତଥ୍ୟ ସବୁ ଆସୁଛି ଆଉ ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରହିଛି। ସେ ଘଟଣାରେ ସେ ଅଲରେଡି ଗିରଫ ହେଇସାରିଛନ୍ତି। ଗିରଫ ହେଇସାରିଲା ପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାଙ୍କ ବିରୁଦ୍ଧରେ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ନିଲମ୍ବନ କରିଛନ୍ତି। ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ, ତାଙ୍କ ବାବଦରେ ଯୋଉ ସବୁ ତଥ୍ୟ ଆସିଛି, ସେ କେତେ ଥର ଆପଣ ଯାଇଛନ୍ତି, ମାନେ ଚାର୍ଟାର୍ଡ ପ୍ଲେନରେ ଏଇ ଯୋଉ ଲକଡାଉନ ସମୟରେ ଯାଇଛନ୍ତି, ତା ସହିତ ତାଙ୍କର ଯୋଉ ଆୟ ରହିଛି ତାଠାରୁ 435% ସେ ସମ୍ପତ୍ତି ଠୁଳ କରିଛନ୍ତି। ମାନେ ଚିନ୍ତା କରନ୍ତୁ, ତାଙ୍କର ଆୟ ଠାରୁ 435% ମାନେ କେତେ ଗୁଣା। ତା ସହିତ ଆପଣ ଯୋଉ ଆପଣ ଦେଖିବେ, ଯୋଉ ଭୁବନେଶ୍ୱରରେ 5ଟା ଜାଗା କଥା କୁହନ୍ତୁ, ଯୋଉ ମୁମ୍ବାଇରେ ଯୋଉ ରହିଛି, ବିଭିନ୍ନ ସ୍ଥାନରେ ତାର ଚଢଉ କରାଯାଇଥିଲା। ଏଇ ଯୋଉ ନୂଆ ନୂଆ ତଥ୍ୟ ଆସିଛି, ଜଣେ ଆଇଏଫଏସ୍ ଅଫିସର ଏତେ ପରିମାଣର ସମ୍ପତ୍ତି କିଭଳି ଠୁଳ କରିପାରିଲେ, ଇଏ ସମସ୍ତଙ୍କୁ ଚକିତ କରିଛି। ସାରା ରାଜ୍ୟରେ ଘଟଣା ଚର୍ଚ୍ଚାରେ ରହିଛି। ଆଉ ତାଙ୍କ ଯଦି ଆପଣ ଦେଖିବେ, ପାଖାପାଖି 50 ଘଣ୍ଟା ଧରିକି ଚଢଉ ଚାଲିଥିଲା ଆଉ ଆଜି ସନ୍ଧ୍ୟା ସୁଦ୍ଧା ଚଢଉ ସରିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖିବେ ଯଦି, ଯୋଉ ଭିଜିଲାନ୍ସ ତରଫରୁ ଯୋଉ ସୂଚନା ଦିଆଯାଇଛି ଗଣମାଧ୍ୟମକୁ, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଇଏ ଯୋଉ ତଦନ୍ତ ପାଇଁ ଗଠନ କରାଯାଇଛି, ସେଠି ଏଇ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ଏଇ ଯୋଉ ତଥ୍ୟ ସବୁ ମିଳିଛି, କାରଣ ବର୍ତ୍ତମାନ ତାଙ୍କର ଯୋଉ ଏଇ ଯୋଉ ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ କୋଉ କୋଉ ଉପାୟରେ ସବୁ ଠୁଳ କରିଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ସେ ଦିଗକୁ ମଧ୍ୟ ତଦନ୍ତ ପରିସରକୁ ନଉଛି। ଯୋଉ ଯୋଉ ଲିଙ୍କ ସବୁ ମିଳିଛି, ଏ ଅର୍ଥାତ୍ ଯେମିତି ଏତେ ଥର ଚାର୍ଟାର୍ଡ ପ୍ଲେନରେ ସବୁ ଯାଆସ କରିଛନ୍ତି, ତେଣୁ ଏଇ ଯୋଉ ଚାର୍ଟାର୍ଡ ପ୍ଲେନ କଥା କୁହନ୍ତୁ, ଯୋଉ ଟିକେଟ ବୁକିଂ କଥା କୁହନ୍ତୁ, ଇଏ ସମସ୍ତ କଥା ବର୍ତ୍ତମାନ ତଦନ୍ତ ପରିସରକୁ ଆସୁଛି ଆଉ ତାକୁ ଧରିକି ଆହୁରି ଆଗକୁ ବଢିବାକୁ ଚାହୁଁଛି। କାରଣ ଆପଣ ଦେଖନ୍ତୁ, ଯୋଉ
ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଆଗକୁ ବି ଖୋଳତାଡ଼ ଜାରି ରହିବ। କିଭଳି ଭାବରେ ଅମାପ ସମ୍ପତ୍ତିର ଅଧିକାରୀ ହେଲେ ଅଭୟକାନ୍ତ, ଏଭଳି ବିଳାସପୂର୍ଣ୍ଣ ଜୀବନ କେମିତି ବିତାଉଥିଲେ ଏବଂ ସବୁଠୁ ବଡ଼ କଥା, ଆୟଠାରୁ 435% ଅଧିକ ସମ୍ପତ୍ତି କିଭଳି ଭାବେ ସେ ଅର୍ଜନ କରିଛନ୍ତି, ତାର ନିଶ୍ଚିତ ଭାବରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ ତାଙ୍କ ପାଖରେ।
ଦେଖନ୍ତୁ, ଯଦି ଆପଣ ପ୍ରଥମ ଦିନ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥିଲା, ସେ ତାଙ୍କର ଯୋଉ ବାବୁ ମାନେ ତାଙ୍କର ଯୋଉ ରହିଛି, ମାନେ ତାଙ୍କର ଯେତେବେଳେ ତାଙ୍କ ଘର କଥା କୁହନ୍ତୁ, ସେଠି ଯେତେବେଳେ ଯାଇଥିଲେ ଭିଜିଲାନ୍ସ ଅଧିକାରୀ, ଯାହା ସୂଚନା ରହିଛି, ସେ ତାଙ୍କ ଉପରେ ମାନେ ତାଙ୍କୁ ମାନେ ସହଯୋଗ କରିନଥିଲେ। କିନ୍ତୁ ଯେତେବେଳେ ନୂଆ ନୂଆ ତଥ୍ୟ ଆସିଲା, ସେ ମଧ୍ୟ ନିଜକୁ ଡିଫେଣ୍ଡ କରିଥିଲେ ଯେ କି ମୋ ପୁଅର ମାସକୁ କୋଟିଏ ଲେଖା ଆୟ, ତା ସହିତ ତାଙ୍କର କୌଣସି ଭୁଲ ମାନେ କରିନାହାନ୍ତି ବୋଲି ସେ କହିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆଜି ଯୋଉ ତଥ୍ୟ ଆସିଛି ଭିଜିଲାନ୍ସ ତରଫରୁ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି। କାରଣ ତାଙ୍କ ଆୟ ଠାରୁ 435% ଯେତେବେଳେ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ତ ଏତେ ପରିମାଣର ଯୋଉ କୁହନ୍ତି ଯୋଉ ଅମାମ ସମ୍ପତ୍ତି।
ଏତେ ଧନ କୋଉ ବାଟରେ ସେ ଅର୍ଜନ କରୁଥିଲେ, ଇଏ ଯୋଉ ଅର୍ଜନ କରିବାର ତରିକାକୁ ବର୍ତ୍ତମାନ ଭିଜିଲାନ୍ସ ଆଗକୁ ନବା ପାଇଁ ଚାହୁଁଛି, ଯୋଉଥିପାଇଁ ଯୋଉ ଯୋଉ ଲିଙ୍କ ସବୁ ମିଳିଛି ଏଇ ଯୋଉ ଚଢାଉ ବେଳେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ଟିମ୍ ମାଧ୍ୟମରେ ଏଇ ଯୋଉ ଦିଗ ଗୁଡିକକୁ ଆହୁରି ଅଧିକ ତଦନ୍ତ ପରିସରଭୁକ୍ତ କରିବା ପାଇଁ, କାରଣ ତାଙ୍କ ବିରୁଦ୍ଧରେ ଏତେ ପ୍ରମାଣ ମିଳିବା ପରେ ତାଙ୍କୁ ଆରେଷ୍ଟ କରାଯାଇଛି, ତା ସହିତ ରାଜ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଏବେ ଏ ଯୋଉ କୋଉ ଦିଗରୁ କିଭଳି ଭାବରେ ଏତେ ପରିମାଣର ସମ୍ପତ୍ତି ସେ ଠୁଳ କରିପାରିଲେ, ସେ ସମସ୍ତ ଦିଗକୁ ବର୍ତ୍ତମାନ ଅଧିକ ତଦନ୍ତ କରିବା ପାଇଁ ଭିଜିଲାନ୍ସ
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, କିଭଳି ଭାବରେ ଏତେ ସମ୍ପତ୍ତି ସେ ଠୁଳ କରିଛନ୍ତି ସେ ନେଇ ଖୋଳତାଡ଼ ଆଗକୁ ବି ଜାରି ରହିବ ଏବଂ ବିଭିନ୍ନ ଦିଗରୁ ଆଗକୁ ତଦନ୍ତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯେଭଳି ଭାବରେ ଜେଲ୍ ଯାଇଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ତାଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି, ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି ଅଭୟକାନ୍ତ ପାଠକ। ରାଜ୍ୟ ସରକାର ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଓଡ଼ିଶା ସମେତ ରାଜ୍ୟ ବାହାରର 12ଟି ସ୍ଥାନରେ ରେଡ୍ ହୋଇଥିଲା। ବେନାମୀ ଟ୍ରାଞ୍ଜାକ୍ସନ ଏବଂ ସମ୍ପତ୍ତିର ଖୋଳତାଡ଼ ଜାରି ରହିବ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଏତେ ସମ୍ପତ୍ତି, ଏଭଳି ଭାବରେ ଅମାପ ସମ୍ପତ୍ତିର ଅଧିକାରୀ ଅଭୟକାନ୍ତ ପାଠକ, ଭିଜିଲାନ୍ସ ଟିମ୍ ବି ତାଙ୍କର ସମ୍ପତ୍ତିର ତାଲିକା ଏତେ ଲମ୍ବା, ଭିଜିଲାନ୍ସ ଟିମ୍ ବି ଥକି ଗଲେଣି, ତାକୁ ହିସାବ କରିବା ବୋଧେ ସମ୍ଭବ ହୋଇପାରୁନି। ଏବଂ ଆଗକୁ ଆମେ କହିବା ନିହାତି ଭାବରେ ବିଭିନ୍ନ ଦିଗରୁ ତଦନ୍ତ ଖୋଳତାଡ଼ ଜାରି ରହିବ।
ନିଶ୍ଚିତ ରୂପେ ସୁନିତା, ଯଦି ଦେଖିବେ ଚାର୍ଟର ଫ୍ଲାଇଟରୁ ଝାରପଡା ଜେଲ ଏବଂ ଇଏ ଯୋଉ ଯାତ୍ରା ହେଇଛି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର, କିଭଳି ଏତେ ପରିମାଣର ଟଙ୍କା ସେ ରଖିଲେ ତା ଉପରେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଓଡ଼ିଶା ଭିଜିଲାନ୍ସ ସେଲର କେସ୍ ନମ୍ବର 6/27/11/2020ରେ ଯୋଉ ମାମଲା ରୁଜୁ ହେଇଛି, ଯୋଉଥିରେ କି ପ୍ରିଭେନ୍ସନ ଅଫ କରପସନ ଆକ୍ଟ 1988ର under section 13(2), under section 13(1)(b) ଏବଂ followed by Prevention of Corruption Act 2018, ଏ ସମସ୍ତ ଦଫା ଲଗେଇ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ମକଦ୍ଦମା ଚାଲୁ ରହିବ। ଏବଂ ତା ସହିତ 20 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଭିଜିଲାନ୍ସ। ଭିଜିଲାନ୍ସରେ ଏଇ ଯୋଉ 20 ଜଣିଆ ଟିମ୍ ଗଠନ କରାଯାଇଛି, ସେ ଟିମ୍ ହିଁ ଦେଖିବ କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିଲେ, ଯାହା ପ୍ରାଥମିକ ଆକଳନ କରାଯାଇଛି ଯେ 435% ସମ୍ପତ୍ତି ଅଧିକ ସେ ନିଜ ନୋନ୍ ସୋର୍ସ ଠାରୁ ଅଧିକ ଆୟ କରିଛନ୍ତି। ଏବଂ ତାଙ୍କର ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଆୟ ବହିର୍ଭୂତ ଯୋଉ ସମ୍ପତ୍ତିର ହିସାବ ଦେଇଛି ଭିଜିଲାନ୍ସ, 9,35,42,594 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର ଜଣାପଡିଛି। ଏ ସମସ୍ତ ବିଷୟରେ ତଦନ୍ତ ପାଇଁ 20 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯୋଉ ଟ୍ରାଭେଲ ଏଜେନ୍ସିରୁ ସେ ନିୟମିତ ଭାବେ ଚାର୍ଟର ଫ୍ଲାଇଟ୍ ସେମାନେ ବୁକିଂ କରୁଥିଲେ, ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ଏବଂ ଯୋଉ ବ୍ୟାଙ୍କରେ ସେ ଟଙ୍କା ଏକକାଳୀନ ଏତେ କ୍ୟାଶ ଜମା ଦଉଥିଲେ ଏବଂ ସେ ବ୍ୟାଙ୍କର କଣ ଭୂମିକା ରହିଛି, ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ଘରୋଇ ବ୍ୟାଙ୍କ ସେ, ତେଣୁ ଏତେ କାରବାର କିଭଳି କରୁଥିଲେ, ଯଦି କୌଣସି ବ୍ୟାଙ୍କରେ ଏତେ ପରିମାଣର କ୍ୟାଶ ମାଧ୍ୟମରେ ସେ କାରବାର କରୁଛନ୍ତି ଏବଂ ସେ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଭିଜିଲାନ୍ସକୁ ଖବର ଦେଇନଥିଲେ, ଏ ସମସ୍ତ ବିଷୟରେ ତଦନ୍ତ କରାଯିବ, ଯୋଉଥିପାଇଁ ଏ 20 ଜଣିଆ ସ୍ୱତନ୍ତ୍ର ଟିମ୍ ହେଇଛି ଭିଜିଲାନ୍ସର। ଏବଂ ଆପଣ ଜାଣିଛନ୍ତି, 3 ଦିନିଆ ଏଇ ଯୋଉ ଚଢଉ ଚାଲିଥିଲା, ଯୋଉଥିରେ କି 150 ଅଧିକାରୀ ଏବଂ କର୍ମଚାରୀ ଭିଜିଲାନ୍ସର ସାମିଲ ହେଇଥିଲେ। ତେଣୁ ବର୍ତ୍ତମାନ ଆଶା କରାଯିବ ଯେ ଯୋଉ ସୋର୍ସ ଅଫ ଇନକମ, କୋଉ ସୋର୍ସରୁ ସେ ଏତେ ଟଙ୍କା ରୋଜଗାର କରୁଥିଲେ, ଗଚ୍ଛିତ କରି ରଖିଥିଲେ, ସେ ବନୀକରଣ ପାଇଁ ଆସିଥିବା ସରକାରୀ ଟଙ୍କା ନା ଅନ୍ୟ କୋଉ ସୋର୍ସରୁ ଏ ଟଙ୍କା ସେ ରଖିଥିଲେ, ଏ ସମସ୍ତ ବିଷୟରେ ଆମେ ଆଶା କରିବା ଏ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଏସଆଇଟି ଗଠନ ହେଇଛି, ସେ ଟିମ୍ ହିଁ ଖୋଲତାଡ଼ କରି ବାହାର କରିବ। ସୁନିତା।
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ପ୍ରକୃତରେ ସୋର୍ସ ଅଫ ଇନକମ୍ କ'ଣ ରହିଛି, କେଉଁଠୁ ସେ ଏତେ ଟଙ୍କା ଆଣିଥିଲେ, କିଭଳି ଭାବରେ ଏତେ ଟଙ୍କା ଠୁଳ କଲେ, ତାହା ହିଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଭିଜିଲାନ୍ସ ଟିମ୍ ଆଗରେ। ଆଗକୁ ଖୋଳତାଡ଼ ଜାରି ରହିବ। ଏବଂ ସବୁଠୁ ବଡ଼ କଥା, ଚାର୍ଟର୍ଡ ପ୍ଲେନ୍ ସେମାନେ ଭଡ଼ାରେ ନେଉଥିଲେ ବାପା ପୁଅ ଦେଶ ବିଦେଶ ଗଲାବେଳେ, କେଉଁଠୁ ଏତେ ଟଙ୍କା ଆଣିଲେ, ଟ୍ରାଭେଲ ଏଜେନ୍ସି ତଦନ୍ତ ପରିସରକୁ ଆସିବ, ଏହା ସହିତ ବେନାମୀ ଟ୍ରାଞ୍ଜାକ୍ସନ କ'ଣ ସବୁ ହୋଇଛି, ସେ ସବୁ ଦିଗରୁ ଆଗକୁ ଖୋଳତାଡ଼ ହେବ।
ଦେଖନ୍ତୁ, ଯଦି ଆପଣ ଦେଖିବେ ତାଙ୍କର ଆୟକର ରିଟର୍ଣ୍ଣ କଣ ହେଇଛି, ଇନକମ ଟ୍ୟାକ୍ସ ରିଟର୍ଣ୍ଣ କଣ ହେଇଛି, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି। କୋଉଠି ସେୟାରରେ ରଖିଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ରଖିଛନ୍ତି ବା ଅନ୍ୟ କୌଣସି ବଜାରରେ ତାଙ୍କର ଟଙ୍କା ବିନିଯୋଗ କରାଯାଇଛି କି, ତାର ମଧ୍ୟ ଅନୁସନ୍ଧାନ ଚାଲିଛି। ଯାହା ବେନାମୀ କାରବାର କଥା କହୁଥିଲେ, ସେ ଦିଗକୁ ମଧ୍ୟ ତଦନ୍ତରେ ନିଆଯାଇଛି ଏବଂ ଏଇ ଯୋଉ ଅନୁସନ୍ଧାନ, ଏ ତଦନ୍ତ ପରିସରକୁ ଆହୁରି ବୃଦ୍ଧି କରାଯାଉଛି, ଯୋଉଥିପାଇଁ କି 20 ଜଣିଆ ଏସ୍ଆଇଟି ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ କରାଯାଇଛି। ଏବଂ ଇଏ ଯୋଉ 3 ଦିନିଆ ଚଢଉ ହେଲା, ଯୋଉଥିରେ କି ଭିଜିଲାନ୍ସ ଡିଜି, ଭିଜିଲାନ୍ସର ବହୁ ବରିଷ୍ଠ ଅଧିକାରୀ ସାମିଲ ରହିଥିଲେ ଏବଂ ସମସ୍ତେ ଚିନ୍ତା କରିଥିଲେ ଯେ ଏତେ ପରିମାଣର ଟଙ୍କା କିଭଳି ବା ସେ କୋଉ ସୋର୍ସ ଅଫ ଇନକମ ତାଙ୍କର କଣ ରହିଥିଲା, ତାହାକୁ ସେ ଦେଖିଥିଲେ। ଏବଂ ଏବେ ବି ମଧ୍ୟ ଖୋଜା ଯାଉଛି ଯେ ତାଙ୍କର ଡିପୋଜିଟ ସ୍ଲିପ୍ କିଛି ରହିଛି, ଯୋଉ ଏଟିଏମ କାଉଣ୍ଟରରେ ସେ ଜମା ଦଉଥିଲେ ଟଙ୍କା, କ୍ୟାଶ ଜମା ଦଉଥିଲେ, ତାର ସ୍ଲିପ୍ ବିଷୟରେ ମଧ୍ୟ ଆହୁରି ଯାଞ୍ଚ କରାଯାଉଛି। ଯୋଉ ଟ୍ରାଭେଲ ଏଜେନ୍ସି କଥା ମୁଁ ଆପଣଙ୍କୁ କହୁଥିଲି, ଯୋଉ ଚାର୍ଟର ଫ୍ଲାଇଟ୍ କି ସେମାନେ ବୁକିଂ କରୁଥିଲେ, ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ଏ ସମସ୍ତଙ୍କର ଅନ୍ୟ କୌଣସି ସଂସ୍ଥା ହଉ ବା କୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ ହଉ ବା ଏଇ ଯୋଉ ଟ୍ରାଭେଲ ଏଜେନ୍ସି ହଉ, କାହାର କିଛି ଭୂମିକା ଅଛି ନା ନାହିଁ, ତାହା ମଧ୍ୟ ଦେଖାଯାଉଛି। ତେଣୁ ଆଶା କରାଯିବ ଏଇ ଯୋଉ 20 ଜଣିଆ ଟିମ୍ ଏସ୍ଆଇଟି ଗଠନ ହେଇଛି, ସେ ଟିମ୍ ନିଶ୍ଚିତ ରୂପେ ତଦନ୍ତକୁ ଅଧିକ ସକ୍ରିୟ କରିବ ଏବଂ ବାହାର କରିବ ଯେ ପ୍ରକୃତରେ ନୋ ସୋର୍ସ ଅଫ ଇନକମ କଣ, ଯେ ନା ଆଉ କିଛି ରାସ୍ତା ଥିଲା ଯୋଉ ରାସ୍ତାରେ କି ସେ ଟଙ୍କା ଆଣୁଥିଲେ। ଏ
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ କି ଆଗକୁ ଖୋଳତାଡ଼ ଜାରି ରହିବ। 20 ଜଣିଆ ଏସ୍ଆଇଟି ତଦନ୍ତ ପାଇଁ ଗଠନ କରାଯାଇଛି। ବିଭିନ୍ନ ଦିଗରୁ ଖୋଳତାଡ଼ ଆଗକୁ ଜାରି ରହିବ। ବେନାମୀ ଟ୍ରାଞ୍ଜାକ୍ସନ, ସମ୍ପତ୍ତିକୁ ନେଇ ଖୋଳତାଡ଼ ଜାରି ରହିବ। ଏହା ସହିତ ଟ୍ରାଭେଲ ଏଜେନ୍ସି ତଦନ୍ତ ପରିସରରେ ମଧ୍ୟ ସାମିଲ ହେବ। ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ ଜେଲ୍ ଯାଇଛନ୍ତି। ଅଭୟକାନ୍ତ ପାଠକଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଏବଂ ତାଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ।